ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାର ଚିହ୍ନଟ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ପିଲାମାନେ, ଆମେ କିଛି ଗଣନ ସଂଖ୍ୟାକୁ ମନେ ପକାଇବା। 1, 2, 3, 4, 5, 6, 7, 8। ବର୍ତ୍ତମାନ ଆମେ ଦେଖିବା ଏ 1, 2, 8 ପର୍ଯ୍ୟନ୍ତ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ? 2, 3, 4, 5, 6, 7। ଏହା ଗୋଟିଏ ଗଣନ ସଂଖ୍ୟା। ଏହି ଗଣନ ସଂଖ୍ୟା ମଧ୍ୟରେ 1 ଓ 8 ମଧ୍ୟରେ ଏଗୁଡ଼ିକ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ୍ ସେହିପରି ଆମେ ଯଦି ନେବା 2 ଓ 6 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 3, 4, 5। ସେମିତି ଆମେ ନେବା 3 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 4। ବର୍ତ୍ତମାନ ଆମେ 4 ଓ 5କୁ ଯଦି ନେବା, ଏ ଭିତରେ ଆମକୁ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ମିଳିପାରିବ ନାହିଁ। ବର୍ତ୍ତମାନ କିଛି 1ର ପୂର୍ବବର୍ତ୍ତୀ ସଂଖ୍ୟା ନେଇ ଦେଖିବା। 1ର ପୂର୍ବବର୍ତ୍ତୀ 0, -1, -2, -3। ବର୍ତ୍ତମାନ -3 ଓ 3 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ? -2, -1, 0, 1, 2। ଠିକ୍ ସେହିପରି -2 ଓ 2ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ -1, 0 and 1। ବର୍ତ୍ତମାନ -1 ଓ 1 ମଧ୍ୟରେ ସଂଖ୍ୟା ଗୁଡ଼ିକ କ'ଣ? 0। ବର୍ତ୍ତମାନ 0 ଓ 1 ମଧ୍ୟରେ ଯଦି ଆମେ ସଂଖ୍ୟା ଖୋଜିବା, ତାହେଲେ ଆମକୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମିଳିବ ନାହିଁ। ତାହେଲେ ଏଇ କ୍ଷେତ୍ରମାନଙ୍କରେ ଆମେ ଦୁଇଟି ପାଖାପାଖି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ପାଇପାରୁନା, କିନ୍ତୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏହା ସତ୍ୟ କି ନୁହେଁ ଆମେ ପରୀକ୍ଷା କରି ଦେଖିବା। ତେବେ ଆସ ପିଲାମାନେ, ଆମେ ଦୁଇଟି ପରିମେୟ ସଂଖ୍ୟା ନେଇ ସେଗୁଡ଼ିକର ସେ ଦୁଇଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ପରିସ୍ଥିତି ନେବା। ପ୍ରଥମ ପରିସ୍ଥିତିରେ 2/10 ଓ 9/10 ନେବା। ବର୍ତ୍ତମାନ ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ତାହା ପରୀକ୍ଷା କରି ଦେଖିବା। ଏଠାରେ 2/10 smaller than 9/10, ଅର୍ଥାତ୍ 2/10 smaller than 3/10 smaller than 4/10 smaller than 5/10 smaller than 6/10 smaller than 7/10 smaller than 8/10 smaller than 9/10। ବର୍ତ୍ତମାନ ଆମେ 2/10 ଓ 9/10 ମଧ୍ୟରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ଦେଖିଲେ, ଯାହାକି 3/10, 4/10, 5/10, 6/10, 7/10 ଓ 8/10 ଅଛି। ତାହେଲେ ଏଇ ପରିସ୍ଥିତିରେ ଆମେ ଯଦି ହର ସମାନ ଥାଏ ତାହେଲେ ଆମେ ବା ହରରେ 10 ଥାଏ ତାହେଲେ ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିପାରିବା, ସହଜରେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ପିଲାମାନେ 2/10 ଓ 9/10 ମଧ୍ୟରେ ଆମେ କିଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରି ଏଠାରେ ଦେଖିଲେ। ଏହା ଥିଲା ପ୍ରଥମ ପରିସ୍ଥିତି। ବର୍ତ୍ତମାନ ଆମେ ଦ୍ୱିତୀୟ ପରିସ୍ଥିତିରେ ଦେଖିନେବା 2/10 ଓ 9/10 ମଧ୍ୟରେ ଆଉ ଅଧିକ କିଛି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଦ୍ୱିତୀୟ 2/10 ସହିତ ସମାନ କରି ଆମେ ଆଉ ଗୋଟେ ସମ ଭଗ୍ନାଂଶ ଟିଏ ନିର୍ଣ୍ଣୟ କରିବା। ତା ଅର୍ଥ 2 ବାଇ 10, ଲବକୁ ଆମେ 10ରେ ଗୁଣିବା, ହରକୁ ଆମେ 10ରେ ଗୁଣିବା। ବର୍ତ୍ତମାନ ହେଇଗଲା 20 by 100। ଠିକ୍ ସେହିପରି 9 by 10 equal to 9 into 10 by 10 into 10 equal to 90 by 100। ବର୍ତ୍ତମାନ ଆମେ ଦେଖିବା 2 by 10 less than 9 by 10 ଥିଲା, ତାକୁ ଆମେ ପ୍ରକାରାନ୍ତର ଯଦି କହିବା 20 by 10, 20 by 100 less than 90 by 100। ବର୍ତ୍ତମାନ ଏ 20 by 100, 90 by 100 ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ଚିହ୍ନଟ କରିବା ବା ନିର୍ଣ୍ଣୟ କରିବା। 20 by 100 less than 21 by 100 less than 22 by 100 less than, ଏପରି ଆମେ ଯିବା less than 89 by 100 less than 90 by 100। ଏହିପରି ଆମେ 20 by 100 to 90 by 100 ମଧ୍ୟରେ ଅନେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ତୃତୀୟ ପରିସ୍ଥିତିକୁ ଯିବା। 2 by 10, 9 by 10, 2 by 10 equal to 2 into 100 by 10 into 100 equal to 200 by 1000. ସେହିପରି 9 by 10 equal to 9 into 100 by 10 into 100 equal to 900 by 1000. ଯେହେତୁ 2 by 10 smaller than 9 by 10, 200, ତେଣୁ 200 by 1000 smaller than 900 by 1000। ବର୍ତ୍ତମାନ ଏଇ ଦୁଇଟି ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ନେବା। 200 by 1000 less than 201 by 1000 less than 202 by 1000 less than 203 by 1000 less than 899 by 1000 less than 900 by 1000। ଏଠାରେ ଆମେ ଦେଖିଲେ 200 by 1000, 900 by 1000 ମଧ୍ୟରେ ଅନେକ ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଲା। ଏହି ତିନୋଟି ପରିସ୍ଥିତିରୁ ଆମେ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ଅସଂଖ୍ୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବିଦ୍ୟମାନ। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେଇ ଦେଖିବା, -2 ଓ 0 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। -2 ଓ 0, -2 equal to -2 by 1 equal to -2 into 10 by 1 into 10 equal to -20 by 10। ଠିକ ସେପରି 0 equal to 0 by 10। ବର୍ତ୍ତମାନ ଆମେ ଲେଖିପାରିବା -20 by 10 less than 0 by 10।
Therefore, minus 20 by 10 less than minus 19 by 10 less than minus 18 by 10 less than minus 17 by 10 less than minus 1 by 10 less than 0 by 10. ଏଠାରେ ଆମେ ଦେଖିଲେ minus 20 by 10 to 0 by 10 ପର୍ଯ୍ୟନ୍ତ ଅନେକ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କଲେ। ପିଲାମାନେ, ଆମେ ଆଉ ଗୋଟିଏ ଉଦାହରଣ ନେଇ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା। ବର୍ତ୍ତମାନ ନେଲେ ଆମେ -5 by 6 ଓ 5 by 8, ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଆମେ କିଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। -5 by 6, 5 by 8। ବର୍ତ୍ତମାନ ହରରେ 6 ଓ 8 ଅଛି। ଏହାର ଲସାଗୁ ଆମେ ବାହାର କରିବା। 2 3 6, 2 ଚଉକ 8, 2 into 3 into 4 equal to 24। ବର୍ତ୍ତମାନ -5 by 6 into 24କୁ divided by 6, 24 by 6 equal to 4, ଅର୍ଥାତ୍ -5 into 4, 6 into 4 equal to minus 20 by 24। ଠିକ୍ ସେହିପରି 5 into 3 by 8 into 3 equal to 15 by 24। ଆମେ ଜାଣୁ minus 5 by 6 less than 5 by 8, ତେଣୁ minus 20 by 24 less than 15 by 24. Therefore, minus 20 by 24 less than minus 19 by 24 less than minus 18 by 24 less than 14 by 24 less than 15 by 24. ବର୍ତ୍ତମାନ minus 20 by 24 to minus 15 by 24 ମଧ୍ୟରେ ଅନେକ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରି ଦେଖିଲେ। ପିଲାମାନେ, ବର୍ତ୍ତମାନ ଆଉ ଏକ ଉଦାହରଣ ନେଇ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 1 by 4, 1 by 2, 1 by 4 plus 1 by 2 divided by 2 equal to 1 by 4 plus 1 by 2 into 1 by 2 equal to 2 4 ଲସାଗୁ ହେଲା 4। ବର୍ତ୍ତମାନ ହରରେ ଲବରେ ଗୁଣିଲେ 1 into 1 plus 1 into 2 into 1 by 2 equal to 1 plus 2 by 4 into 1 by 2 equal to 3 by 4 into 1 by 2 equal to 3 into 1 by 4 into 2 equal to 3 by 8. ବର୍ତ୍ତମାନ ଆମେ ଏଇଟିକୁ ଲେଖିପାରିବା 1 by 4 less than 1 by 2। ତେବେ therefore 1 by 4 less than 3 by 8 less than 1 by 2, ଅର୍ଥାତ୍ 1 by 4 ଓ 1 by 2 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ହେଲା 3 by 8। ବର୍ତ୍ତମାନ ଏହାକୁ ଆମେ ସଂଖ୍ୟା ରେଖାରେ ଚିହ୍ନିତ କରିବା। ବର୍ତ୍ତମାନ ଆମେ ଏହାକୁ ସଂଖ୍ୟା ରେଖାରେ ଚିହ୍ନଟ କରିବା। 0 ଓ 1, ଏହାକୁ ଯଦି ଆମେ 4 ଭାଗ କରିବା ତେବେ ପ୍ରଥମ ଭାଗଟି ହେବ 1 by 4, ଦ୍ୱିତୀୟ ଭାଗଟି 2 by 4, ତୃତୀୟ ଭାଗଟି 3 by 4, ଚତୁର୍ଥ ଭାଗଟି 4 by 4। ତେବେ ଏଇଟାକୁ ମଧ୍ୟ, ଏଇ ବିନ୍ଦୁଟିକୁ ମଧ୍ୟ ଆମେ 1 by 2 କହିପାରିବା। ବର୍ତ୍ତମାନ ଆମର ନିର୍ଣ୍ଣୟ ସଂଖ୍ୟାଟି ହେଲା 3 by 8। 3 by 8ର ସ୍ଥାନଟି ହେବ 1 by 4 ଓ 1 by 2 ମଧ୍ୟବର୍ତ୍ତୀ ସଂଖ୍ୟାଟି ବିନ୍ଦୁଟି। ଏଇ ବିନ୍ଦୁଟି ଆମର ହେବ 3 by 8। ତେବେ ପିଲାମାନେ, ଏହି ନିର୍ଣ୍ଣୟ ପ୍ରକ୍ରିୟାକୁ ଆମେ ହାରାହାରି ପ୍ରକ୍ରିୟା ମଧ୍ୟ କହିପାରିବା। ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି ତେବେ A plus B by 2 ଏହାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଏଠାରେ ଆମେ ଲେଖିପାରିବା A smaller than A plus B by 2 smaller than B। ଏହାକୁ ଆମେ ପ୍ରମାଣ କରିବା ପାଇଁ A smaller than B, ବର୍ତ୍ତମାନ ଉଭୟ ପାର୍ଶ୍ୱରେ A ଯୋଗ କରିନେବା, A plus A smaller than B plus A, 2A smaller than A plus B। ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ ବର୍ତ୍ତମାନ ହେବ A smaller than A plus B by 2। ବର୍ତ୍ତମାନ ଆମେ ପୁଣି ଥରେ ପ୍ରୁଭ୍ କରିବା, ପ୍ରମାଣ କରିବା A smaller than B। ଉଭୟ ପାର୍ଶ୍ୱରେ ଆମେ B ଯୋଗ କରିନେବା, small a plus b smaller than b plus b, a plus b smaller than 2b। ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ a plus b by 2 smaller than b. Therefore, a smaller than a plus b by 2 smaller than b. ତେବେ ଏହି ହାରାହାରି ପ୍ରକ୍ରିୟା ମାଧ୍ୟମରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅନେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପିଲାମାନେ, ଆଉ ଗୋଟିଏ କଥା ଏଠାରେ ମନେ ରଖିବ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ ଗଣନ ସଂଖ୍ୟା ରହିନପାରେ, କିନ୍ତୁ ଗୋଟିଏ ପରିମେୟ ସଂଖ୍ୟା ନିଶ୍ଚିତ ରୂପେ ରହିଥାଏ। ତେବେ ପିଲାମାନେ, ଆସ ଆମେ କେତେ ଯୋଡ଼ା ପରିମେୟ ସଂଖ୍ୟା ନେଇ ତା ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଚିହ୍ନିବା। ବର୍ତ୍ତମାନ ଏଠାରେ ଦେଖିବା 3 by 5, ତାର ପ୍ରତିରୂପ ପରିମେୟ ସଂଖ୍ୟାଟି ହେଲା 120 by 200। ଏଠାରେ 3 by 4, ତାର ପ୍ରତିରୂପ ପରିମେୟ ସଂଖ୍ୟାଟି ହେଲା 150 by 200। ଏ ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ ହେଲା 121 by 200, 120 by 200, 123 by 200, 124 by 200, ଏହିପରି 149 by 200। ଏହିପରି 3 by 5 ଓ 3 by 4 ମଧ୍ୟରେ ଆମେ ଏହି ପରିମେୟ ସଂଖ୍ୟା ଗୁଡ଼ିକୁ ପାଇପାରିବା। ଠିକ୍ ସେହିପରି -2 by 5 equal to -40 by 100, ଏଠାରେ 1 by 2 equal to 50 by 100। ବର୍ତ୍ତମାନ ଆମେ ଦେଖିନେବା -40 by 100 to 50 by 100। ଏ ଭିତରେ ପରିମେୟ ସଂଖ୍ୟା ଗୁଡ଼ିକ ହେଲା -39 by 100, -38 by 100, -37 by 100, ଏପରି 0 by 100, 1 by 100। ଏହି କ୍ରମରେ ଗଲେ ଆମେ 49 by 100 ପର୍ଯ୍ୟନ୍ତ ଆସିପାରିବା। ଏ ଭିତରେ ଆମେ ଦେଖିବା ଅନେକ ଋଣାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ପାଇବା। ବର୍ତ୍ତମାନ ଆମେ ଦେଖିନେବା -19 by 6 equal to -380 by 120। ଏଠାରେ -5 by 2 equal to -300 by 120। ଏ ଭିତରେ ଥିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ହେଲା -379 by 120, -378 by 120, -377 by 120। ଏହିପରି କ୍ରମରେ ଗଲେ ଆମେ -301 by 120 ପାଇବା। ଏ ଭିତରେ ଆମେ ଅନେକ ପରିମେୟ ସଂଖ୍ୟା ପାଇପାରିବା। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଶିଖିଲେ। ଆଗକୁ ଆମେ ବିଭିନ୍ନ ସଂଖ୍ୟା ଖେଳ ଓ ବିଭିନ୍ନ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। Bye bye.